ଆଜି ଆମେ କ୍ରିୟାକଳାପ ପୁସ୍ତିକା ବହିର ବଢ଼ିଆଳ ଚିତ୍ରରେ ରଙ୍ଗ ଦେବା, ଛାପା କାମ କରିବା। କାଣି ଆଙ୍ଗୁଠିରେ ଏଠି ଲେଖା ହେଇଛି କାଣି ଆଙ୍ଗୁଠି ଛାପ। ତ ଏ ବଢ଼ିଆଳ ଚିତ୍ରରେ ଆମେ କାଣି ଆଙ୍ଗୁଠିରେ ଛାପା ଦେବା। କାଣି ଆଙ୍ଗୁଠିକୁ ଏଇ ସବୁଜ ରଙ୍ଗରେ ସ୍ପଞ୍ଜରେ ବୁଡ଼ାଇବା। ଏମିତି ଗୋଟିଏ ଗୋଟିଏ ଘର ଭିତରେ ଆମେ କାଣି ଆଙ୍ଗୁଠିରେ ଛାପା ଦେବା। ଆଉ କାଳି ଆଙ୍ଗୁଳିରେ ଛାପା ଦେଲାବେଳେ ଦେଖିବା ଯେମିତି କଳା ଗାର ବାହାରକୁ ଆମ ଟିପ ଚିହ୍ନ ନଯାଏ, କାରଣ ଯଦି ଟିପର ରଙ୍ଗ ବାହାରକୁ ପଳେଇବ ତ ଆମ ଖାତା ବହୁତ ଅସୁନ୍ଦର ଦେଖାଯିବ। ଆଉ ଆମ ବଢ଼ିଆ ରଙ୍ଗର ଛାପା ଯଦି ଗାର ବାହାରକୁ ଯିବ, ଆମ ଖାତା ଅସୁନ୍ଦର ଦେଖାଯିବ ଆଉ ଆମ ଚିତ୍ର ବି ଭଲ ଦିଶିବନି। ଆମେ ସୁନ୍ଦର ସୁନ୍ଦର ଖାତାରେ, ଖାତା ସୁନ୍ଦର ଆଉ ପରିଷ୍କାର ରହିବା ଦରକାର ନା, ସେଇଥିପାଇଁ ଆମେ ଆମ ଖାତାକୁ ପରିଷ୍କାର ରଖିବା। ଏବେ ହେଇଗଲା ଆମର ବଢ଼ିଆଳ ଚିତ୍ର। ଘରେ ଏହିପରି ପିଲାମାନଙ୍କୁ ଅଭ୍ୟାସ କରାଇବେ।